ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ସକାଳ ପୁରା ଥଣ୍ଡା ଥଣ୍ଡା, ଶୀତ ଦିନ ଚାଲିଛି ଏବେ ତ, ସେଥିପାଇଁ ଥଣ୍ଡା ଲାଗୁଛି। ମୁଁ ସେଥିପାଇଁ ଡେରି ଟିକେ ଗାଧଉଛି, ନହେଲେ ହିଁ ବହୁତ ଥଣ୍ଡା ଥଣ୍ଡା। ବାପରେ, କୁଲର ପାଣିରେ କିଏ ଗାଧେଇବ କହିଲ ଏତେ ଶୀଘ୍ର? ମୁଁ ସେଥିପାଇଁ ଡେରି ଉଠି ଡେରି ଗାଧଉଛି। ଆଉ ଏବେ ସମୟ ହେଲାଣି କେତେଟା ବୋଉ?
ସବୁଦିନ 4ଟା ରାତିରେ ଗାଧାଏ, ଆଜି ଏବେ ଡେରିରେ ଗାଧଉଛି।
ବୋଉ, କେତେଟା ସମୟ ହେଲାଣି? ଆମର ସମୟ ଏବେ ହେଇଛି 9ଟା ବେଳ ହେଲାଣି ନା 10ଟା ହେଲାଣି କେଜାଣି? 10ଟା କି 9ଟା ମୁଁ ଠିକ୍ସେ କହିପାରୁନି। 10ଟା ହେଲାଣି। ହଁ, ସମୟ ଏବେ 10ଟା ହେଲାଣି, କିନ୍ତୁ ଦେଖନ୍ତୁ କୁହୁଡ଼ି ସବୁଆଡ଼େ ଟିକେ ଟିକେ ପଡ଼ିଛି, ଧୂସରା ଧୂସରା ଧଳା ଧଳା ଦେଖାଯାଉଛି, ଜାଣିପାରୁଥିବେ ସେମିତି ପଛଆଡ଼ୁ ଗଛପତ୍ର ଭିତରୁ। ଆଉ ଏମିତି କୁହୁଡ଼ି ଅଛି, ଅନ୍ଧାରିଆ ଅନ୍ଧାରିଆ ଟିକେ ରହୁଛି। ଶୀତ ଦିନ ଯଦି କୁହୁଡ଼ି ରହୁଛି। କ'ଣ କହୁଛ ବୋଉ? କ'ଣ କହିଲ?
ସେଇଆକୁ ଟିକେ ନ ସେ ନ ଇଏ ଟିକେ ବସେଇଦେବା ବରଣ୍ଡାକୁ, କାହିଁ କହିଲୁ? ନହେଲେ ହବନି।
ହଁ, ହଉ, ସେ କରୁନ। ଆଉ ବୋଉ ଆମର ଏବେ ସବୁ କାମରେ ଚାଲିଛନ୍ତି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଦେଖେ କ'ଣ ଖାଉଛି, ହାତ ଦେଖେ। ପୁଅ ଆମର କଇଁଆ ଧରି ଖାଉଛି ନା? ନା ନା, ତତେ ଶୀତ ହଉଛି? ଆଉ ସୁଟର କାଇଁ ପିନ୍ଧୁଛୁ? ହଁ, ହଉ। କୋଉଥିରେ? ହଁ, ଆଉ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିପାରୁଥିବେ କେତେ ଧୂସରା ଧୂସରା, ମାନେ ଯେମିତି ସକାଳେ ସକାଳେ ଦେଖାଯାଉଛି, କିନ୍ତୁ 10ଟା ବେଳ ହେଲାଣି, ଏପର୍ଯ୍ୟନ୍ତ ଧୂସରା ଧୂସରା ଦେଖାଯାଉଛି। ପୁରା ପବନ, ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ବୋଉ ଆମର ଏଠି ଧୂଆଁ ଉଡ଼ଉଛନ୍ତି ଘରେ। ବୋଉ ଆମର କ'ଣ କରୁଛ? କୁଣ୍ଡା ଦିହରୁ ଚାଉଳ ବାହାର କରୁଛ? ଉଷୁନା ଚାଉଳ ନା ଅରୁଆ ଚାଉଳ ବା? ଓ କି ସୁନ୍ଦର ରୂପ, ନାକରେ ଭିଡ଼ି ଦେଲେ ହୁଅନ୍ତାନି? ବୋଉ ଆମର କିଛି କଥା କହୁନାହାନ୍ତି।
କେମିତି ପଇଲା ଗଲା ଦେଖିଲୁ। ଦାନ୍ତ ଫାନ୍ତ ବସିନି ତ?
ତାଙ୍କ ଛୁଆ ପାଇଁକା କ୍ଷୀର ଏଇନା ଯୋଗାଡ଼ ହେଇକି ଦିଆହେବ। ମୁଁ ଏଠି ଗୋଟେ 200 200କିଆ ଗୋଟେ ବୋତଲ ନେଇଛି, ଯେଉଁ ଥଣ୍ଡା ବୋତଲ, ତା ଦେହରେ 200 କ୍ଷୀର ଦେଇଦେବି। ଆଉ ଏଇ ବୋତଲରେ 400 ପାଣି ଦିଆହେବ। ଏଥିରେ 400 ପାଣି ଦିଆଯାଇଛି, ଆକୁ ଫେଣ୍ଟା ହେଇଯିବ ଭଲସେ, ଭଲସେ ଫେଣ୍ଟା ହେଇଯିବ। କ୍ଷୀର ଏବେ କମିଗଲାଣି, ସେଥିପାଇଁ ଆମର ଗାଈ କ୍ଷୀର ଦିଆହେଉଛି। ଆଉ ଏଇଟା ହେଉଛି ଲିକ୍ୱିଡ଼ ଡିଲେସନ୍, ମାନେ ଏଇଟା ହେଉଛି ଗୋଟେ ହୋମିଓପାଥିକ୍ ମେଡ଼ିସିନ। ଏଇଟା ଛେଳି କି ଛୁଆକୁ ଯେଉଁ କ୍ଷୀର ଦିଆହେଉଛି, ସେଥିରେ 2 ଠୋପା ଲେଖା ଜଣକେ, ଗୋଟିଏ ଛେଳିକି 2 ଠୋପା ଲେଖା ଦିଆହେବ। ଏଥିପାଇଁ କି ଗାଈ କ୍ଷୀର ଖାଇଲେ କାଳେ ଝାଡ଼ା ଫାଡ଼ା ହେବେ, ସେଥିପାଇଁ କି ମିଶାଇକି ଦିଆହେବ ଏ ଔଷଧରୁ। ତାପରେ ମୁଁ ଏବେ ଗୋଳେଇ ଦେଇଛି, ଆ ଦେହରେ ମୁଁ ଏବେ ଭର୍ତ୍ତି କରିଦେବି। ଆଉ ଏଥିରେ ଏତିକି କ୍ଷୀର 2ଟା ଛେଳି ପିଇବେ, ସେଥିପାଇଁ ମୁଁ ଏଥିରେ 4 ଠୋପା ଦେବି ଔଷଧ। 4 ଠୋପା ଔଷଧ ଦେଲି, 2 ଜଣ କ୍ଷୀର ପିଇବେ। ଭଲସେ ଫେଣ୍ଟି ଦେବି ରବର ଦେଇକି। ଏ ଦେଖନ୍ତୁ, ମେ ଛୁଆ ଖାଇବ। ଏବେ ଇଏ ହେଇଯାଇଛି, ଏବେ ତାକୁ ଛେଳି ଛୁଆଙ୍କୁ କ୍ଷୀର ଖାଇବାକୁ ଦେବା। ଏବେ ଇଏ ହେଇଯାଇଛି, ଛେଳି ଛୁଆଙ୍କୁ ଖାଇବାକୁ ଦେବା। ଏଇଠି ଦେଖନ୍ତୁ, ଇଏ ଆମର ଗୀତା ନାନୀ, ଆମ ଗାଁର ମୋର ବଡ଼ ନାନୀ ହେବେ।
ଭିଡ଼ିଓ କରିଛି, ମୁଁ ଯାଉଛି, କହିଲା ଟିକେ ରହ ରହ ନାନୀ ରହ, ଆମ ମୋ ଗୀତା ନାନୀ ଆମର ବଡ଼ ନାନୀ।
ଆଉ ତାଙ୍କ ଟିକି ଝିଅକୁ ନେଇକି ଆଇଛନ୍ତି। ତାଙ୍କ ଛତୁ ଚାଷ ହଉଛି, କିନ୍ତୁ ଆମକୁ ଛତୁ ଦଉନାହାନ୍ତି, ନିଜେ ନିଜେ ଖାଉଛନ୍ତି। ଆମ ଛେଳି ଛୁଆକୁ କ୍ଷୀର ଦେବା। ଆମେ ଆ, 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 ଆ।
ଏବେ ଆମର ଛେଳି ଛୁଆକୁ କ୍ଷୀର ଦେବା ସରିଯାଇଛି। ମୁଁ ଏବେ ଯାଉଛି ଝାଉଁ ଡାଙ୍ଗ ଆଣିବି ଆଉ ଆମ ଛେଳି ଛୁଆ ଖାଇବେ, ଛେଳି ଖାଇବେ। ଚାଲ ଯିବା ପୁଅ। ଆଉ ଏଇଟା ହେଉଛି ବାଉଁଶ, ବାଉଁଶ ଏଇଠି ଦେଖନ୍ତୁ। ଅଗରେ ଦା ବାନ୍ଧି ଦେଇଛି ସୂତାରେ, ତାପରେ ଯିବି ଗଛ ଝାଉଁ ଡାଙ୍ଗ କାଟିବାକୁ। ଝାଉଁ ପତ୍ର ଆଣିବ, ଆମ ଛେଳି ଛୁଆ ଖାଇବ। ଛେଳି ପୁଅ ଯିବା ଝାଉଁ ପତ୍ର ଆଣିବା। ହଁ, ଆମେ ସେଇ ଜଙ୍ଗଲ ଆଡ଼ିକି ଛାଡ଼ିକି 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 ଯିବୁ, ସେଇଆଡ଼ୁ ଆଣିବୁ ଝାଉଁ ପତ୍ର, ଆମ ଛେଳି ଛୁଆ ଖାଇବେ। ଛେଳି ଖାଇବେ, ଛେଳି ଛୁଆ ନୁହେଁ, ଛେଳି ଖାଇବେ। ତାଙ୍କ ଛୁଆକୁ କ୍ଷୀର ଦେବେ ନା ପୁଅ? ନା, ତୁ ଖାଇବୁନୁ? ଆଉ କ'ଣ ଭାତ ଖାଇବୁ? କୁଆଡ଼େ ଯା, କୁଆଡ଼େ ଯା? ହଁ, ଆମେ ଯାଉଛୁ ପୁଅର ମୋର ଝାଉଁ ଗଛ ପାଖକୁ। ଝାଉଁ ଗଛରୁ ଦା ନଗେଇ ଦେଇଛୁ ଗୋଟେ ନଗି ଦେହରେ, ତା ଦେହରୁ କାଟିକିରି ଝାଉଁ ପତ୍ର ଆଣିବୁ, ଆମ ଛେଳି ଖାଇବେ ନା ପୁଅ? ଛେଳି ଖାଇବ ଟି କହ। ହଁ, ସେ ହଁ ନା ଜାଣିପାରୁନି, କିନ୍ତୁ ନାଇଁ ନାଇଁ ଜାଣିଛି ସେ, ସେଇ କଥା କହୁଛି ନା ପୁଅ? ଆଉ ଏଇ ଦେଖନ୍ତୁ, ଆମ ଘର ପାଖରେ ବିଲ ହେଉଛି, ଧାନ ବିଲ। ଦେଖନ୍ତୁ କେତେ ସୁନ୍ଦର ଧାନ ବିଲ ହେଇଛି। ଆଉ ଦେଖନ୍ତୁ, ଧାନ ଏବେ ପାଚିଗଲାଣି। ବର୍ଷା ଉଠଉଛି ଟିକେ ଟିକେ, କେଜାଣି କେମିତି ହେବ। ବର୍ଷା ଯଦି ହେଇଯିବ ସବୁ ଧାନ ନଷ୍ଟ ହେଇଯିବ। ଭଗବାନ କରନ୍ତୁ ବର୍ଷା ନ ହଉ, ଧାନ କଟାକଟି ସବୁ ସରିଯାଉ, ତାପରେ ପଛେ ବର୍ଷା ହେବ। ଦେଖନ୍ତୁ କେତେ ସୁନ୍ଦର ବାଗରେ ବିଲ ଦେଖାଯାଉଛି। ଆଉ ଆମେ ଏଇଠି ଏଇ ଯେଉଁ ଝାଉଁ ଗଛ ଗୁଡ଼ା ଅଛି, ସେଇଗୁଡ଼ା କାଟିବୁ ପତ୍ର। ଏଇଠି କୋଉଠି ଗୋଟେ କ୍ୟାମେରା ଥୋଇଦେବା ନା ପୁଅ? ନା। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ଜାଗା, ମାଟି ଏଠି ଜମା ହେଇଛି। ଆଉ ଏତିକି ଦୁଇଟା ଝାଉଁ ଇଏ କରିଛି। କଣ କହୁଛୁ? ବୁଢ଼ାଙ୍କ ଭଳିଆ କହୁଛୁ, ବୁଢ଼ା। ଆଉ ବୋଉ ଆମର ଗାଈ ଏଠି ବାନ୍ଧୁଛନ୍ତି, ବାନ୍ଧିକି ଆସିଲେ ଏଇନା ନା ପୁଅ? ମୁଁ ଅଳ୍ପ କାଟିଦେଲି, ବୋଉ ଆମର ଏଠି ଅଳ୍ପ କାଟିଲେଣି। ଆମେ ନେଇକି ଯିବୁ ସବୁ ମିଶିକି। ମୋବାଇଲ କାନି ଦେ, ପାପା ଦିଦି। ଆଉ ଏବେ ଆମ ଛେଳିଙ୍କ ଆଗରେ ଝାଉଁ ପତ୍ର ସବୁ ପକେଇ ଦେଇଛି ମୁଁ। ଏବେ ଯାଉଛି ପୁଅକୁ ନେଇ ଆସି, ବୋଉ ନେଇ ଯାଇଥିଲି ପୁଅ। ଏଠି ଆମର ଗୀତାନି ବଇଛନ୍ତି, ତାଙ୍କ ଟିକେ ଝିଅକୁ ଧରିକି ଟିକେ ଟାଟା କରିଦଉନୁ। କଣ କଣ ଏଇ ଦେଖ, ଇଏ ହଉଛି ଗଛ ଦେହରୁ ଏଇ ଯୋଉ ପୋକ ଗାଳି ଦେଇଛି, ସେ ଆମ ପୁଅ ଧରିକି ଉ ଉ କାଇଁ।
ଆଇଲୁ ଆଇଲୁ ଆ।
ଏଇ ସେ କେଡ଼େ ବଡ଼ ଡାଙ୍ଗ ଧରିଛନ୍ତି।
ତୁ କହନା, ଗାଈ ପୁରା 70।
ଗାଈ ହାସ ହାସ କରିବ, ପାଟିରେ ଗେଞ୍ଜି ହେଇଯିବ।
ଆଲୋ ହଁ, ଆଲୋ ମୋ ପୁଅକୁ ଧରିଛି।
ଆଉ ଏଇଠି ହେଉଛି ତାଙ୍କର ଛତୁ ଚାଷ। ଯାଉଛି ଭାତ ଖାଇବାକୁ ଯିବୁ, ଆମେ ଖାଇବୁ। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଏତିକି ରଖୁଛୁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ ନେଇକି। ଭିଡ଼ିଓ ଟିକେ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଗୋଟେ କମେଣ୍ଟ କରିବେ। ଭିଡ଼ିଓ ପୁରା ଶେଷ ଯାଏଁ ଦେଖିଲେ କେମିତି ଲାଗିଲା କମେଣ୍ଟ କରିଦେବେ।
ଏଇଟା କଣ ଫିଟି ଯାଇଛି?
ଆଉ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସାଙ୍ଗରେ ସାଙ୍ଗ ହେବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁଦିନ ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ଭଲ ପାଇବା ବୋଲେ ଆହୁରି ବହୁତ ଭଲ ଭଲ ଭଲସେ ଭିଡ଼ିଓ କରିପାରିବୁ। ଆଉ ସେ ପର୍ଯ୍ୟନ୍ତ ରହୁଛୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାବ। ରହୁଛୁ, ନମସ୍କାର, ଟାଟା କରିଦେ। ଇଆଡ଼ିକି ମୋବାଇଲ ଟାଟା କରିଦେ।
ଟାଟା।